ଦର ନିୟନ୍ତ୍ରଣ ପାଇଁ ଇଜିପ୍ଟରୁ ଆସିଲା ପିଆଜ, ତଥାପି କମିଲାନି ଦର। କିଲୋ ପିଛା 80 ଟଙ୍କାରେ ରହିଛି ପିଆଜର ପାଇକାରୀ ଦର। କେତେକ ସ୍ଥାନରେ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ବଜାରରେ ଇଜିପ୍ଟ ପିଆଜ ମିଳୁଥିବା ବେଳେ ଏହାର ସ୍ୱାଦକୁ ଲୋକେ ନାପସନ୍ଦ କରିଛନ୍ତି। ପିଆଜ ଷ୍ଟକ୍ ଉପରେ ରାଜ୍ୟ ସରକାରଙ୍କ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବ୍ୟବସାୟୀ ମହାସଂଘ।
ପାଖାପାଖି 2 ମାସରୁ ଅଧିକ ସମୟ ଧରି କନ୍ଦାଇଲା ପିଆଜ। କିଲୋ ପିଛା ଦର 140 ଟଙ୍କା, 150 ଟଙ୍କାରୁ ନେଇ ନାକେଦମ ହେଲେ ଖାଉଟି। ପରେ ଆଶ୍ୱାସନା ଦେଇ ବଜାରରେ ପ୍ରବେଶ କଲା ଇଜିପ୍ଟ ପିଆଜ। ଗତ ସପ୍ତାହେ ଧରି ବଜାରକୁ ଇଜିପ୍ଟ ପିଆଜ ଆସିଛି ସତ, ହେଲେ ଦର ଖସିବାର ନାଁ ନେଉନି। ବଡ଼ ପିଆଜକୁ ନେଇ ଗ୍ରାହକ ଅଡୁଆରେ ପଡ଼ିଥିବା ବେଳେ ଏହାର ସ୍ୱାଦକୁ ବି ଲୋକେ ନାପସନ୍ଦ କରୁଛନ୍ତି।
ଏବେ କ'ଣ ଶୁଣୁଛୁ ପିଆଜ କିଛି ଇଜିପ୍ଟରୁ ଆସିଛି, ସେ ତ ବହୁତ ବଡ଼ ବଡ଼ ପିଆଜ। ଆଉ ଆମେ ତ ଆଉ ମାନେ ଗୋଟେ ପିଆଜ କାଟିକି ତାକୁ ଏମିତି ଆଉ ସେଥିପାଇଁ ଆମର ଅସୁବିଧା ହେଉଛି। ଆମେ ଭାବୁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ଛୋଟ ପିଆଜ ସପ୍ଲାଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ବଡ଼ ପିଆଜ ଆଉଛି ଯେ ଆସି କଷ୍ଟ କେହି ନେଉନାହାନ୍ତି। ଦେଖିଲା ଗୋଟେ ଅଧ କିଲୋ 600-700 ନେଉଛି, ଛୋଟ ପିଆଜ ସବୁ ନେଉଛନ୍ତି। ଆଉ ଏ ଯେଉଁ ବଡ଼ ପିଆଜ ଟେଷ୍ଟ ଆସୁନି, ତାର ଖାଇବା ଟେଷ୍ଟ ଆସୁନି। ଏକରେ ସେ ପିଆଜ ପକେଇଲେ ସିଝୁନି, ଏଇଠି ପକେଇଲେ ହାତରେ ସିଝି ଯାଉଛି।
ରାଜ୍ୟରେ 130 ଲକ୍ଷ ଟନ୍ ପିଆଜ ଆବଶ୍ୟକତା ଥିବା ବେଳେ 140 ଲକ୍ଷ ଟନ୍ ଆମଦାନୀ ହୁଏ। ଖରିଫ ଋତୁରେ 55 ଲକ୍ଷ ଟନ୍ ପିଆଜ ଆମଦାନୀ ହେଉଥିବା ବେଳେ ରବି ଋତୁରେ 85 ଲକ୍ଷ ଟନ୍ ଆମଦାନୀ ହୁଏ। ବର୍ତ୍ତମାନ ପିଆଜର ପାଇକାରୀ ଦର କିଲୋ ପିଛା 65ରୁ 80 ଟଙ୍କା ଅଛି। କେତେକ ସ୍ଥାନରେ 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ଛୋଟ ପିଆଜ କୁଇଣ୍ଟାଲ ପିଛା 6500 ଟଙ୍କା ରହିଥିବା ବେଳେ ଭଲ ପିଆଜ 8000 ଟଙ୍କା ରହିଛି। ତାଛଡ଼ା ଇଜିପ୍ଟ ପିଆଜ କୁଇଣ୍ଟାଲ ପିଛା 7000 ଟଙ୍କା ରହିଛି। ସେପ୍ଟେମ୍ବରରୁ ପିଆଜ ସଙ୍କଟ ଦେଖାଦେଇଥିଲେ ବି ବିଳମ୍ବରେ ସରକାର ବିଦେଶରୁ ଆମଦାନୀ ପାଇଁ ଯୋଜନା କଲେ, ଯାହାକି ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛି ବ୍ୟବସାୟୀ ମହାସଂଘ। ସେପଟେ ପିଆଜ ଷ୍ଟକ୍ ଉପରେ କଟକଣାକୁ ବିରୋଧ କରିଛି ସଂଘ। ଏହାଦ୍ୱାରା ଦର କମିବା ବଦଳରେ ବଢ଼ିବ ବୋଲି ମହାସଂଘ କହିଛି।
ଯଦି 100 120 ଟଙ୍କା କୌଣସି ଜାଗାରେ ବିକ୍ରି ହେଉଛି, ସରକାର ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ 4 ଜାଗାରୁ 5 ଜାଗାରୁ ଗୋଟେ ବ୍ୟବସାୟୀ ପିଆଜ ମଗାଉଛି। ଆପଣ ଯଦି ଗୋଟେ 25 250 କୁଇଣ୍ଟାଲ ଷ୍ଟକ୍ ଲିମିଟ୍ କରିବେ, ତାହେଲେ ସେ ଗୋଟେ ପିଆଜ ସରିଲା ପରେ ଆଉ ଗୋଟେ ପିଆଜର ଅର୍ଡ଼ର ଦେବ। ତ ଇଏ ଭିତରେ ଯେତେବେଳେ ସର୍ଟେଜ୍ କ୍ରିଏଟ୍ ହେବ, ଇଏ ରେଟ୍ କମିବା ପରିବର୍ତ୍ତେ ରେଟ୍ ବଢ଼ିବାରେ ସହାୟକ ହେବ।
ବର୍ତ୍ତମାନ ଓଡ଼ିଶା ବଜାରରେ ଇଜିପ୍ଟ, ତୁର୍କୀ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା ପିଆଜ ବିକ୍ରି ହେଉଛି। ଏହା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ପିଆଜ ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।